କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ସମ୍ବଲପୁରକୁ ପ୍ରସଙ୍ଗ କରି ରାଜନୀତିର ଗୋଟି ଚଳାଉଛି ରାଜ୍ୟ ବିଜେପି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଦେଇଛି ପୂର୍ଣ୍ଣ ସମର୍ଥନ। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ପାଇଁ ଚାଲ। ପ୍ରବଳ ଗରମ ଗୁଳୁଗୁଳିରେ 14 ଜିଲ୍ଲାରେ ନାକେଦମ କଲା ବନ୍ଦ। ସବୁ ମହଲରୁ ବିଜେପିକୁ ନିନ୍ଦା। ମିଳିଲାନି ସମର୍ଥନ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପ୍ରଭାବ ଶୂନ୍ୟ। ଅଶାନ୍ତିର କ୍ୟାମ୍ପେନ୍କୁ 14 ଜିଲ୍ଲାରେ ଅଣଦେଖା। ସାଧାରଣ ପରିବହନ ବାଧାପ୍ରାପ୍ତ। ନିଜ ଗନ୍ତବ୍ୟସ୍ଥଳକୁ ଖରାରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଧାପ୍ରାପ୍ତ ହେଉଛି ଦୈନନ୍ଦିନ କାର୍ଯ୍ୟ। ଅଯଥା ବନ୍ଦକୁ ନେଇ ତେଜୁଛି ଅସନ୍ତୋଷ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ। ଖୋର୍ଦ୍ଧା ଗୁରୁଜଙ୍ଗରେ ଖୋଲିବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କୁ ବାଣ୍ଟିବେ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର। ଏପଟେ ଭୁବନେଶ୍ୱରରେ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପିତ କରିବେ ନବୀନ। ଭରତପୁର ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ। ଲିଭିନ୍ରେ ରହୁଥିଲେ ଅଭିଯୁକ୍ତ ସାଗର ଓ ମାମା। ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣିଥିଲା ସାଗର। ପରପୁରୁଷ ସହ ସମ୍ପର୍କ ନେଇ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ପ୍ରମାଣ ପାଇଁ ଘରେ ଲଗାଇଥିଲା କ୍ୟାମେରା। ତଣ୍ଟି ଚିପି ମାମାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କଲା ସାଗର। ବୁଢ଼ାବଳଙ୍ଗରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ପୁତୁକା ଶାସନ ଗାଁ ନିକଟରେ ଅଘଟଣ। ଜଣକୁ ବଞ୍ଚାଇବାକୁ ଯାଇ ବୁଡ଼ି ଯାଇଥିଲେ ଉଭୟ। ଉଦ୍ଧାର ପରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଯାଜପୁର ଦଶାଶ୍ୱମେଧ ଘାଟରେ ଦୁଃଖଦାୟକ ଘଟଣା। ଦାହ କାର୍ଯ୍ୟ ଶେଷ ପରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ନିଶିକାନ୍ତ। ରାଜଧାନୀରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମଞ୍ଚେଶ୍ୱର ଥାନାରେ ଏତଲା ପରେ ଡାକ୍ତର ମାଇନା। ଗଜପତି ନଗରରେ ମହିଳାଙ୍କର ରହିଛି ଗ୍ରୋସରୀ ଦୋକାନ। ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚୀନକୁ ଟପିଲା ଭାରତ। ଜନସଂଖ୍ୟାରେ ଭାରତ ନମ୍ବର 1। ଚୀନ ତୁଳନାରେ ଭାରତରେ ଅଛନ୍ତି ଅଧିକ 20 ଲକ୍ଷ ଲୋକ। 140 କୋଟି ପାର କଲା ଭାରତର ଜନସଂଖ୍ୟା। ଜାତିସଂଘ ପକ୍ଷରୁ The State of World Population report ଜାରି। ଚୀନରେ ଲଗାତାର କମୁଛି ଜନ୍ମହାର।